ଫାଇନାଲି ଆମେ ଆସି ଭାଇ ପହଞ୍ଚିଗଲୁ। ଭାଇରେ କି ଭିଡ଼ ବୋମିଖାଲରେ! ତ ଦେଖନ୍ତୁ, ବଢ଼ିଆ ହେଇଛି ମୂର୍ତ୍ତିଟା। ଲୋକ ଭିଡ଼ ମାନେ ଭୟଙ୍କର ଭିଡ଼। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଭୁବନେଶ୍ୱର ଯେତେ ଭିଡ଼ ବଢ଼ୁଛି, ଆପଣମାନଙ୍କୁ ମୁଁ ସେତେ ରିସ୍କ ଦେଖାଉଛି, ସେତେ କେତେ ମେହନତ କରିବାକୁ ପଡ଼ିବ, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଭିଡ଼ରେ କେମିତି କାମ କରିବାକୁ ପଡ଼ିବ, ଏତେ ଭିଡ଼ରେ କାମ କରି କେମିତି ପଇସା ରୋଜଗାର କରିବାକୁ ପଡ଼ୁଛି, ଆଉ କେମିତି ରେସ୍ପନ୍ସିବିଲିଟି ନେବାକୁ ପଡ଼ୁଛି, ଦାୟିତ୍ୱ ନେବାକୁ ପଡ଼ୁଛି, ସବୁ ଜିନିଷ କେମିତି ଟାଇମ୍ରେ କରାଯାଉଛି। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମ ରୁମ୍ରୁ ଷ୍ଟାର୍ଟ କରିବା, ଟାର୍ଗେଟ୍ ନେବା, କାମ କରିବା ଖରାରେ। ଆଉ ବାହାରେ ଦେଖନ୍ତୁ ଭାଇ, କେଉଁ ଭଳିଆ ଖରା ଭାଇ, ଆଜି କି ଖରା ମ! ଆମେ ଭାବୁଥିଲେ ଦୁର୍ଗା ପୂଜାରେ ବର୍ଷା ହେବ, କିନ୍ତୁ ଭାବନ୍ତୁ ମାଆଙ୍କର କେତେ ଆଶୀର୍ବାଦ, ସବୁ ଜିନିଷ ଠିକ୍ଠାକ୍ ହେଇଗଲା। ତ ଏବେ ତ ଖରା ହେଉଛି, ପାଗଟା ବଢ଼ିଆ ଅଛି। ଆଜି ରାତିରେ ଲୋକ ବୁଲାବୁଲି କରିବେ। କାଲି ବି ବୁଲାବୁଲି କରୁଥିଲେ, ଆଉ କାଲିଠୁ ଆଜି ପ୍ରବଳ ଭିଡ଼ ହେବ। ତ ମୁଁ ଯାଉଛି ଏବେ ଖାଇବି, ଭୋକ ଲାଗିଲାଣି, ତାପରେ ଯାଇକି ଡ୍ୟୁଟି। ସକାଳୁ ସକାଳୁ ପ୍ରଭାତ ବନେଇ ଦେଇଛନ୍ତି, କ'ଣ ଦେଖିଦେବା କ'ଣ ବନା ହେଇଯାଇଛି। ଡାଲମା, ଏଟା ଗୋଟେ ପୋହା ଟାଇପ୍ର କ'ଣ ବନା ହେଇଛି, ଖେଚେଡ଼ି, ଭାତ ବନା ହେଇଥିବ ବୋଧେ ଏଇଟା। ଆଉ ଭାତ। ସକାଳୁ ଆଉ ବ୍ଲଗ୍ ମୁଁ ଅପଲୋଡ଼ କରିନି। ଏବେ ବାହାରି ଆସିଛି ଡ୍ୟୁଟିରେ, ଆଉ ବାଟରେ ହିଁ ବ୍ଲଗ୍ ଅପଲୋଡ଼ କରିବି, କାହିଁକିନା ଆମ ରୁମ୍ରେ 5G ଆସୁନି। ଭାବନ୍ତୁ, ଭୁବନେଶ୍ୱରରେ 5G ଆସୁନି, ଆମ ଦେଶର ପ୍ରଧାନମନ୍ତ୍ରୀ କୁହନ୍ତି BSNL 4G launch ହେଲା। ଭାଇ, ଆମକୁ କ'ଣ ଖରାପ ଲାଗୁଛି ମୋତେ ଏସବୁ ଜିନିଷ, କାହିଁକି ନା ଭାଇ ତ 5G ଠିକ୍ସେ ଚାଲିନି, 6G launch ହେଲାନି, BSNL ଏବେ 4G launch ହେଉଛି। ସିଏ ଯାହା ବି ହଉ, ଆମର ତ କେଉଁ ଜିରେ କୌଣସି ଆମର ସମସ୍ୟା ନାହିଁ, ଆମର ଭାଇ ନେଟ୍ ଚାଲିବା ଦରକାର। ତ ଏବେ ମୁଁ ବ୍ଲଗ୍ ଅପଲୋଡ଼ କରୁଛି ଆସିକିରି ବାଟରେ। ଆଜି ଦିନର ପ୍ରଥମ ଭଡ଼ା ଷ୍ଟାର୍ଟ ହେଲା କେତେ? 50 ଟଙ୍କାରୁ ଷ୍ଟାର୍ଟ ହେଇଗଲା। ତ ଏଇଠି ଆଣି ସେ ଭାଇଙ୍କି ଛାଡ଼ିଦେଲି। ତ ଏବେ ରାପିଡ଼ର ମୋର ସରିଗଲା, କ'ଣ ମାନେ ୱାଲେଟ୍ ଫୁଲ୍ ହେଇଗଲା, 200 ଟଙ୍କା ହେଲା, ପୁଣି ରିଚାର୍ଜ କରିବାକୁ ପଡ଼ିଲା। ତ ଏବେ ମୁଁ 30 ଟଙ୍କା ରାପିଡ଼ରେ ହିଁ ରିଚାର୍ଜ କରିଛି। ସକାଳୁ ମୁଁ କାହିଁକି ଭାତ ଖାଇ ଆସେ ନା ଜାଣିଛ? ଭାତ ଖାଇ ଆସିବ ମାନେ ଭାଇ ନିଦ୍ରା ଦେବୀ କେଉଁଠି ଥିବେ, ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଆଜି ଯେମିତି ମୁଁ ଭାତ ସକାଳୁ ଖାଇଦେଇଛି, ଭାତ ଡାଲମା ଏମିତି ସବୁ ଖାଇଦେଇଛି ଭାଇ, ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା ନିଦ। ଆଉ ଗାଡ଼ି ଭାଇ ଚଲେଇବ କେମିତି? ଆଉ ଯେଉଁ ଖରା ମାରୁଛି ଭାଇ, ଦେଖୁଛ ଖରା କେଉଁ ଭଳିଆ ମାରୁଛି ଆଜି, ରାସ୍ତାରେ ଗାଡ଼ି ଭିଡ଼, ଆଉ ମୋତେ ନିଦ ମାରିଲେ ମୁଁ ଗାଡ଼ି କେମିତି ଚଲେଇବି ଭାଇ କୁହନ୍ତୁ? କେଉଁଠି ତ ନେଇ ବାଡ଼େଇ ଦେବି ଗାଡ଼ି ନା। ତ ସେଥିଲାଗି ମୁଁ ଭାତ ଖାଇକିରି ସକାଳୁ ଆସେନି, ଖରାବେଳେ ଭାତ ଖାଏ। ଫାଇନାଲି ଭାଇ ସକାଳୁ ଆସିଗଲା ଟ୍ରାଫିକ୍। ଏବେ ତ ଜୟଦେବ ବିହାର ଟ୍ରାଫିକ୍, ଏଇଟା ହେଉଛି ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଛକ। ଭିଡ଼ ତ ନାହିଁ, 4ଟା ବେଳକୁ ଭିଡ଼ ଷ୍ଟାର୍ଟ ହେବ। ଏବେ ତ ଷ୍ଟାର୍ଟ ହେଲା ଭାଇ ଟ୍ରାଫିକ୍, ଆସ୍ତେ ଆସ୍ତେ ଜାମ୍ ଷ୍ଟାର୍ଟ ହେବ। ସନ୍ଧ୍ୟାବେଳ 4ଟା ବେଳକୁ ପୁରା ଧମାକଦାର ଜାମ୍ ଷ୍ଟାର୍ଟ ହେବ। ଫାଇନାଲି ଭାଇ ଶୋଷ ଲାଗିଲାଣି, ମୋର ରୁମ୍ ନେଇଥିଲି ପାଣି। ପାଣି ବୋଟଲଟା ନ ରଖିଲା ବେଳକୁ ଖରା ଯେଉଁ ଭଳିଆ ହେଉଛି, ତ ପାଣି ପିଇବା ବହୁତ ମାନେ ଆବଶ୍ୟକ, ନହେଲେ ଡିହାଇଡ୍ରେସନ୍ ହେଇଯିବ, ପେଟ ଫେଟ ଖରାପ ହେଇଯିବ। ଏବେ ଭୁବନେଶ୍ୱରରେ ଟିକେ ଭଲ ଲାଗୁଛି, କାହିଁକିନା ଯେହେତୁ ମାଆଙ୍କର ବିରାଜମାନ ହେଇଛି, ଆଉ ସବୁଆଡ଼େ ମନ୍ତ୍ର ପଢ଼ାଯାଉଛି, ସବୁଆଡ଼େ ଘିଅ ପଢ଼ାଯାଉଛି। ଆଉ ଆମ ମାନେ ହିନ୍ଦୁ ସମାଜର ଆଉ ଆମର ଯେଉଁ ସନାତନ ଧର୍ମରେ ମନ୍ତ୍ର ଆଉ ଘିଅ ହେଉଛି ସବୁଠୁ ଶ୍ରେଷ୍ଠ। ତ ସେଇଠି ଯେଉଁଠି ପଢ଼ା ହେବ ନା ପାପ ରହିବ, ନା ଗୋହତ୍ୟା ରହିବ, ନା ଏଇଠି କଳିକଜିଆ ଝଗଡ଼ା କିଛି ରହିବନି। ତ ଏବେ ତ ଭୁବନେଶ୍ୱରରେ ବହୁତ ବଢ଼ିଆ ଲାଗୁଛି ଭାଇ, ମାନେ ଏତେ ଶାନ୍ତି ଲାଗୁଛି, ମନ୍ତ୍ର ଶୁଣିଦେଲା ପରେ ଲାଗୁଛି ସତରେ ରାମରାଜ୍ୟ ଆମର ହେଇଗଲା। ଭାବୁଥିଲି ଗୋଟେ ବଡ଼ ଭଡ଼ା ବାଜୁ, 73ର ଗୋଟେ ରାଇଡ଼୍ ଥିଲା। ଏଇଟା ଅଛି DLF cyber city, ଏଇଟା ଗୋଟେ ଅଛି ମାରୁତିର ସୋରୁମ୍ଟା ଅଛି। ତ ଏଇ ରାସ୍ତାଟା ଏକ୍ଜିଟ୍ ପାଇଁ ଅଛି। ଆଉ ସାମ୍ନାରେ ଅଛି କିଆ ସୋରୁମ୍ର, ମାନେ ଗାଡ଼ିର ଯେଉଁ ଅଛି, ମାନେ ବାହାର ସବୁ କିଆର ଥୁଆ ହେଇଛି ଗାଡ଼ି ଗୋଟେ ଦୁଇଟା। ଏଇଟା କ୍ରେଟା ଥୁଆ ହେଇଛି, ଆଗଟା କିଆ ଥୁଆ ହେଇଛି। ଆଉ ସାମ୍ନା ଭିଉଟା ଦେଖନ୍ତୁ, DLF cyber city. ତ ଏଇଠି ମୋ କଷ୍ଟମର ଛାଡ଼ିବା ଥିଲା, ଛାଡ଼ି ସାରିଲି, 73 ମିଳିଲା। ଏବେ ଯିବା ବାହାରକୁ। DLF cyber ସିଟିର ପାର୍କିଂଟା ବହୁତ ବଡ଼ ଏରିଆ। ତ ଏଇଟା ଦେଖୁଥିବେ ପାର୍କିଂ ଏରିଆ ଅଛି, ଗାଡ଼ିଠୁ ଆରମ୍ଭ କରି ମାନେ କାର୍ ବାଇକ୍ଠୁ ଆରମ୍ଭ କରି ବହୁତ ବଡ଼ ପାର୍କିଂ ଏରିଆ ଅଛି। ଆଉ ସାମ୍ନାରେ ଦେଖନ୍ତୁ ସବୁ ବାଉଁଶ ଗଛ ଅଛି, ବଡ଼ ବଡ଼ ସବୁ ବାଉଁଶ ଗଛ ଅଛି, ସବୁ ବାଉଁଶ ଗଛ ଅଛି। ତ ଏବେ ମୁଁ ଯାଉଛି ବାହାରକୁ ଯିବି, ରାପିଡ଼ୋଟା ବି ଅନ୍ କରିଦେଇଛି। ଆଉ ଗୋଟେ ଦରକାର 150 ଟଙ୍କିଆ ଗୋଟେ ଭଡ଼ା ଦରକାର ଅଛି, ତାହେଲେ ଯାଇ ଚୁର୍ ଚୁର୍ ଚାନ୍ଦିନ ଚାନ୍ଦିନ ହେବ। କଷ୍ଟମରକୁ ଛାଡ଼ିଲା ପରେ ମୁଁ ଆସିଲି ବାହାରକୁ। ଏଇଠି ଗୋଟେ ଦୋକାନ ଥିଲା, ଏଇଠି ବସିଛି, କାହିଁକି ନା ଏ ସାଇଡ଼୍ରେ ବୁକିଂ ବାଜିବା ଟିକେ କଷ୍ଟ ହେବ, କାହିଁକିନା ଏଇଠି ଯେହେତୁ ମାନେ ଟିକେ ଛୁଟିବାର ଅଛି ନା, ପିଲାମାନେ ସବୁ ଘରକୁ ପଳେଇଲେ କେହି କାହା ବୁକିଂ ହେବନି। କିଏ ଯଦି ରେଲୱେ ଷ୍ଟେସନ୍ ଯିବ, ଏୟାରପୋର୍ଟ ଯିବ, କିଛି ମାନେ ବରମୁଣ୍ଡା ବସଷ୍ଟାଣ୍ଡ ଯିବ, ତାହେଲେ ବୁକିଂ ମିଳିବ। ନହେଲେ ଏଇ ସାଇଡ଼୍ରେ ବୁକିଂ ବାଜିବାର କୌଣସି ମାନେ ଆଶଙ୍କା ନାହିଁ। ଯଦି ହେଲା ମୁଁ କିମ୍ସକି ଯିବି, ନହେଲେ ଶୈଳେଶ ବିହାର ଯିବି, ତାହେଲେ ଯେ ମୋତେ ବୁକିଂ ବାଜିବ। ଦେଖିପାରୁଥିବେ ସ୍ୱଚ୍ଛ ଭାରତ ମିଶନ, ଯେଉଁଠି ଦେଖିବ ଚାହା ଗ୍ଲାସ୍, ପୁଡ଼ିଆ, ସିଗାରେଟ୍, ଗୁଟୁକା, ଖାଲି ଗଦା ଗଦା। ଏଇଟା ହେଉଛି ଆମର ସ୍ୱଚ୍ଛ ଭାରତ ମିଶନ, ସ୍ୱଚ୍ଛ ଭାରତ।
ସଫା ରହିବ ଆମ ଭୁବନେଶ୍ୱର। ସକାଳୁ ମୁଁ ଗାଡ଼ି ବୁଲୁଛି। ଯେମିତିକି ଲାଷ୍ଟ 2 ଘଣ୍ଟା ହେଇଗଲା ବୁକିଂ ନାହିଁ। ଲାଷ୍ଟ ଭଡ଼ାରେ ମୁଁ ଆଇଥିଲି DLF cyber city, ତାପରେ ଆସିଲି କିଟ୍ର ଇଣ୍ଟରନ୍ୟାସନାଲ୍ ସ୍କୁଲ, ତାପରେ କିମ୍ସ ହସ୍ପିଟାଲ, କିଟ୍ ସ୍କୋୟାର। ଏବେ ମୁଁ ଆସିକି ଚନ୍ଦ୍ରଶେଖରପୁର ପାଖାପାଖି ହେଇଗଲେଣି। ଭାଇ, କ'ଣ ହେଇଛି ବି କିଛି ଜଣାପଡ଼ୁନି। ଆଉ ଗୋଟେ ବୁକିଂ ବାଜିଥିଲା, ମୁଁ ଫୋନ୍ କଲି ଆଉ ସେ ଝିଅଟା ଉଠେଇଲାନି। ଆଉ ମୁଁ କ୍ୟାନସେଲ୍ କଲା ପରେ ସେ ମୋତେ ଫୋନ୍ କରୁଛି, ଭାଇ ବୁକିଂ ଥିଲା। ମୁଁ କହିଲି, ତ ଫୋନ୍ ଉଠେଇଲେ, ମୁଁ କ୍ୟାନସେଲ୍ କରିଦେଇଛି। ଖରା ଭାଇ ଦେଖନ୍ତୁ କେଉଁ ରେଟ୍ ରହୁଛି। ବୁକିଂ ନାହିଁ, ମୁଁ ଗଛ ତଳେ ଠିଆ ହେଇଛି। ଆଉ କ'ଣ କରିବି ଭାଇ? ବୁକିଂ ଫୁକିଂ ଆସିଲେ ନା ଭଲ ଲାଗେ କାମ କରିବାକୁ। ବୁକିଂ ନ ଆସିଲେ ବୋର୍ ଲାଗୁଛି, ନିଦ ଲାଗୁଛି। ସକାଳୁ ଯେଉଁ ଭାତ ଗଣ୍ଡେ ପଡ଼ିଯାଇଛି, ସେ ଆହୁରି ଜବରଦସ୍ତ ନିଦ ଟାଣି ଆଣୁଛି। ମିଳୁଥିଲା ପ୍ରସାଦ। ଆମେ ଏବେ ଲାଇନ୍ରେ ଠିଆ ହେଇଛୁ। ଲାଇନ୍ରେ ମାନେ ଟିକେ ଏତେ ବି ଭିଡ଼ ନାହିଁ, ବହୁତ କମ୍ ଭିଡ଼ ଅଛି। ତ ଚାଲ, ବହୁତ ଦିନ ପରେ ପ୍ରସାଦ ମିଳୁଛି ଭଗବାନଙ୍କର ଖାଇବା, ମାନେ ଛାଡ଼ିବା କଥା ନୁହଁ ଭାଇ।
ଯାଇଥିଲୁ ଏପଟେ, କହିକି ଆସିବନି ପରା।
ଗାଡ଼ିରେ ଏବେ ପକେଇଦେଲି 320 ଟଙ୍କାର ପେଟ୍ରୋଲ, କାହିଁକିନା ସନ୍ଧ୍ୟାବେଳେ ମୁଁ ଜାଣିଛି ଆଜି ଭିଡ଼ ରହିବ, ପେଟ୍ରୋଲ ପକାଇବ ବି ଭିଡ଼ ରହିବ। ତ ସେଥିପାଇଁ ମୁଁ ଜାଣି ଶୁଣିକିରି 320 ଟଙ୍କା ତେଲ ପକାଇଦେଲି। ଆଉ ସେଇ ଆଗରେ ଖାଇବା ପିଇବା ହେଉଥିଲା, ପ୍ରସାଦ ମିଳୁଥିଲା ଶହୀଦନଗରରେ। ଖାଇସାରିଲା ପରେ ଭାଇ ଶାନ୍ତି ଲାଗୁଛି। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଫନି ଆଉ ଇଣ୍ଟରେଷ୍ଟିଂ କଥା କହୁଛି, ଆଉ ଯେଉଁ କଥାଟା ମୁଁ କୌଣସି ଭିଡ଼ିଓରେ ବି କହିନି। ଏବେ ଗୋଟେ କଷ୍ଟମର ଫୋନ୍ କରିଥିଲେ, ସେ ଜଣେ ଲେଡ଼ି ଥିଲେ। ଆଉ ମୁଁ ଥିଲି ରାଜମହଲ ପାଖରେ, ସେ ଥିଲେ ମାର୍କେଟ ବିଲ୍ଡିଂ ପେଟ୍ରୋଲ ପମ୍ପ ପାଖରେ। ମୁଁ ଯେତେବେଳେ ଫୋନ୍ କଲି, ସେ କହିଲେ ପେଟ୍ରୋଲ ପମ୍ପ ସାମ୍ନାକୁ ଆସନ୍ତୁ। ମୁଁ ଯେତେବେଳେ ପହଞ୍ଚି ଯାଇ ଫୋନ୍ କଲି, ସେ ଫୋନ୍ ଆଉ ଉଠାଉନାହାନ୍ତି। ମୁଁ ଲାଷ୍ଟ ଯେହେତୁ ଆମର ଓଲାରେ 5 ମିନିଟ୍ ୱେଟିଂ ଅଛି, ୱେଟିଂ ରହିଲା ପରେ କ୍ୟାନସେଲ୍ କଲେ 4 ଟଙ୍କା ଆମକୁ ମିଳିବ, ମାନେ କ୍ୟାନସେଲ୍ ଚାର୍ଜେସ୍। ତ ମୁଁ କହିଲି ଆସିଛି ମାନେ 5 ମିନିଟ୍ ୱେଟ୍ କରିବି। ସେ ମୋତେ ରିଟର୍ନ କଲ୍ କଲେ। ମୁଁ ଯେହେତୁ ଦୁଇ ତିନି ଥର ତାଙ୍କୁ ଫୋନ୍ କରିଛି, ଉଠେଇ ନାହାନ୍ତି। ସିଏ କ'ଣ କରିଛନ୍ତି ନା ଆଉ ଗୋଟେ କାହା ସହିତ ପଳେଇଛନ୍ତି ଭାଇ। ଯେହେତୁ ଏଜି ଟ୍ରାଫିକ୍ ପୁରା ପଡ଼ିଯାଇଛି, ସେ ପୁରା ଠିଆ ହେଇଛନ୍ତି। ସେ କହିଲେ, ଭାଇ, OTP ଦିଅ ପକେଇବାକୁ। କହିଲେ, ତୁମ ଗାଡ଼ି ନମ୍ବରଟା ଏଇଟା ନୁହଁ। ସେ ଦେଖିଲା ତାଙ୍କର ନୁହଁ ନମ୍ବର। ସେ ମୋତେ ଫୋନ୍ କରୁଛନ୍ତି, ଭାଇ ତୁମେ ଆସ, ଏଇଠି ମୁଁ ଠିଆ ହେଇଛି। ମୁଁ ଯାଇ ପହଞ୍ଚି ଫୋନ୍ କଲି, ପହଞ୍ଚି ପଚାରିଲି, ମୁଁ କହିଲି ଆପଣ ତା ସହିତ କେମିତି ପଳେଇଲେ? ଗାଡ଼ି ନମ୍ବର ଦେଖି ନାହାନ୍ତି, OTP ପକେଇ ନାହାନ୍ତି। କହିଲା, ଭାଇ ଲୋ, ଆଜି ମୁଁ ମରିଥାନ୍ତି। ମୁଁ କହିଲି କାହିଁକି? ମୁଁ କହିଲି ସେମିତି କିଛି ହେବନି, ଓଲା ପିଲା ବହୁତ ଭଲ, ଏକ୍ସଟ୍ରା ପଇସା କିଏ କ'ଣ ମାଗୁଛି ସେଇଟା ତ ଡିଫରେଣ୍ଟ ପାର୍ଟ, କିନ୍ତୁ କୌଣସି କାହାର ଅସୁବିଧା ହେବନି। କିନ୍ତୁ ଆପଣ ବୁକିଂ କଲେ ଗାଡ଼ି ନମ୍ବର ଦେଖନ୍ତୁ କି ତାଙ୍କ ସହିତ କଥା ହୁଅନ୍ତୁ, OTP ପକେଇ ତାପରେ ଯାଆନ୍ତୁ। ସିଏ ପୁରା ଡରିକିରି ପୁରା ଡରହର। ଏମିତି ବି ଭାଇ ହୁଏ। ତ ଫାଇନାଲି ଭାଇ ବରମୁଣ୍ଡା ଆସି ଆମେ ପହଞ୍ଚିଲୁ। ଏବେ ମାଆଙ୍କର ଦର୍ଶନ ହେବ। ବହୁତ ଭିଡ଼ ଅଛି ଭାଇ।
ସିଭିଲ ଡ୍ରେସରେ ପୋଲିସ ମୁତୟନ କରାଯାଇଛି। ଲୁଟେରାମାନଙ୍କୁ ଧରିବା ପାଇଁ ସିଭିଲ ଡ୍ରେସରେ ଭଲେଣ୍ଟିୟର ମଧ୍ୟ ମୁତୟନ କରାଯାଇଛି। ଯିବା ପାଇଁ ମଧ୍ୟ ମଧ୍ୟରେ ମଧ୍ୟ ଗୋଟେ ରାସ୍ତା କରାଯାଇଛି, ଯାହାକୁ ମାଆକୁ ସେମାନେ ଭଲ ଭାବେ ଦର୍ଶନ।
ତ ଆମେ ଆସି ପହଞ୍ଚିଲୁ ଫାଇନାଲି ନୟାପଲ୍ଲୀରେ। ତ ମେଢ଼ଟା ଦେଖିପାରିବେ, ପୁରା ବଢ଼ିଆ ସେ ବନା ହେଇଛି। ଆଉ ଇଣ୍ଟେରିୟର କାମଟା ଭାଇ ସବୁ ବର୍ଷ ତ ସୁନ୍ଦର ହୁଏ, ଏ ବର୍ଷ ବି ସୁନ୍ଦର ଲାଗୁଛି। ରାତିରେ ଭାଇ କେତେ ଭିଡ଼ ରସୁଲଗଡ଼ରେ ଅଛି। ତ ଆମେ ଦୁଇଟା ତିନିଟା ମେଢ଼ ବୁଲି ସାରିଲୁ, ଦୁଇଟା ସରିଛି, ଗୋଟେ ବରମୁଣ୍ଡା ଆଉ ଗୋଟେ ସରିଲା ଭାଇ। ବରମୁଣ୍ଡା ଆଉ ନୟାପଲ୍ଲୀ ସରିଲା, ତ ଏବେ ଆସିଲୁ ରସୁଲଗଡ଼। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରସୁଲଗଡ଼ରେ। ଭାଇ ଭିଡ଼ ତ ବହୁତ ସାରା ଅଛି। ଚାଲ ଏବେ ଯିବାକୁ ଭିତରକୁ। ବାପରେ ବାପ, ବହୁତ ଭିଡ଼। ଏଇଟା କରାଯାଇଛି ବୈଷ୍ଣୋଦେବୀ ମନ୍ଦିର, ଶିବଙ୍କର ମୂର୍ତ୍ତି ରଖାହେଇଛି ଉପରେ। ହଁ ଚାଲ। ମୁଁ ଜୁମ୍ କରିନି। ଭିତରଟା ବହୁତ ସୁନ୍ଦର ହେଇଛି ନା। ଜୟ ମାତା ରାଣୀ। ଏଇଟା ହେଲା ସବୁଠୁ ଭାଇ ଡେଞ୍ଜରସ୍ ଜିନିଷ ଭାଇ, ମୋତେ ବସିବାକୁ ବହୁତ ଡର ଲାଗେ। ଏଇଟା ହେଉଛି ରାମଦୋଳି ଭାଇ। ମୋତେ ବସି ମାନେ ମୋ ମୁଣ୍ଡ ବୁଲେଇବ, ବାନ୍ତି ମୁଁ କରିଦେବି ଭାଇ, ଭୟଙ୍କର। ଫାଇନାଲି ଆମେ ଆସି ଭାଇ ପହଞ୍ଚିଗଲୁ। ଭାଇରେ କି ଭିଡ଼ ବୋମିଖାଲରେ।
ତ ଦେଖନ୍ତୁ, ବଢ଼ିଆ ହେଇଛି ମୂର୍ତ୍ତିଟା। ଲୋକ ଭିଡ଼ ମାନେ ଭୟଙ୍କର ଭିଡ଼। ବାପରେ ବାପ। ହଁ, ଆସ ଆସ, ଭିତରୁ ଭିତରୁ ଆସ। ରେଡି ରେଡି। ଭୂମିଖାଲଟା ବଢ଼ିଆ ହେଇଛି ଏଥର, ମୟୂରର କରାଯାଇଛି। ଏଟା ରୂପାର କରାଯାଇଛି, ପୁରା ମୁଣ୍ଡର ମୁକୁଟଟା ପୁରା ରୂପାର କରାଯାଇଛି। ଯାହା ହଉ, ମାଙ୍କ ଦର୍ଶନ ହେଇଗଲା। ବଢ଼ିଆ ହେଇଛି ମାଙ୍କର ମୂର୍ତ୍ତିଟା ଏଥର ନା।